ସର୍ବମଙ୍ଗଳମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ହଁ ପିଲେ, ସଂସ୍କୃତ ପ୍ରେମୀ ପ୍ରିୟ ଛାତ୍ରବୃନ୍ଦ, ଆମେ ସୁଶିଷ୍ୟ ଉପମନ୍ୟୁ ପାଠର ତୃତୀୟ ପିରିୟଡ଼ ଆରମ୍ଭ କରିବାକୁ ଯାଉଛେ। ତମମାନେ ପରୀକ୍ଷା ପାଇଁ ସଜବାଜ ହେଉଛ। ଖାତା କଲମ ଧରି ଲେଖ, ସମୟ କମ୍, 5 ତାରିଖରେ ପରୀକ୍ଷା। ଆଉ ଏଡ଼ିଟର ଯିଏ ସୁଟିଂ କରୁଛନ୍ତି, ସେ ଚେଷ୍ଟା କଲେ ହେଇପାରିଲାନି ସୁଶିଷ୍ୟ ଉପମନ୍ୟୁ, କିନ୍ତୁ ତମେ ପଢ଼ିବ ସୁଶିଷ୍ୟ ଉପମନ୍ୟୁ। ଏ ଉଭୟ ହେଲା କର୍ତ୍ତରୀ ପ୍ରଥମା। ଅତୀତରେ ଅନେକ ଦିନ ତଳେ ମୁଁ ତୁମକୁ ତୃତୀୟା ବିଭକ୍ତି ପର୍ଯ୍ୟନ୍ତ ଶିକ୍ଷା ଦେଇଥିଲି, କିନ୍ତୁ ଭ୍ୟୁ ସଂଖ୍ୟା କମିଯିବାରୁ ଭାବିଲି ଆଗ୍ରହ ନାହିଁ କାହାର ବୋଲି ବନ୍ଦ କରିଦେଇଥିଲି। ଅକସ୍ମାତ ଦୁଇ ଜଣ ଛାତ୍ରୀ ମୋତେ ଭେଟିଲେ ଏବଂ ଅନୁରୋଧ କଲେ, ସାର୍, ଓଡ଼ିଆରେ ଆମେ ପାସ୍ କରିଗଲେ କ'ଣ ହେବ, ସଂସ୍କୃତରେ ପାସ୍ କରିପାରିବୁନି, ଦୟାକରି ଟିକେ ସାହାଯ୍ୟ କରନ୍ତୁ। ତେଣୁ ମୁଁ ପୁଣି ସଂସ୍କୃତ ପଢ଼ାଇବା ପାଇଁ ପ୍ରଚେଷ୍ଟା କଲି। ଆଜି ଆମେ ତୃତୀୟ ପିରିୟଡ଼ ପଢ଼ିବା ଏବଂ ସେଥିରେ ବ୍ୟାକରଣ ମୁଖ୍ୟତଃ ସନ୍ଧି, ବିଭକ୍ତି, ସମାସ, ପ୍ରକୃତି ପ୍ରତ୍ୟୟ, ସ୍ତ୍ରୀ ପ୍ରତ୍ୟୟ ପ୍ରକରଣ, ବାକ୍ୟ ଗଠନ, ଏସବୁ ଆମେ ଦେଖିବା, ବୁଝିବା, ମନେ ରଖିବା। ମାନେ ଆମେ କ'ଣ ଜାଣିଲେ? ଉପମନ୍ୟୁ ପ୍ରଥମେ ଭିକ୍ଷା କରି ଜୀବିକା ନିର୍ବାହ କରୁଥିଲା। ଗୁରୁ ତାହା ଅବଗତ ହୋଇ ତାକୁ କହିଲେ, ତୁମେ ମୋତେ ନ ଦେଇ ନ ଜଣାଇ ଏକାକୀ ଭିକ୍ଷାନ୍ନ କରିବା, ଭିକ୍ଷା ଭକ୍ଷଣ କରିବା ଅନୁଚିତ। ସେ ସମର୍ପି ଦେଲା, ଗୁରୁ ସବୁ ନେଇଗଲେ। ଆଉ ଦିନ ତା ପଚାରିଲେ, ତୁମେ କିଭଳି ଜୀବିକା ନିର୍ବାହ କରୁଛ? ସେ ଉତ୍ତର ଦେଇଥିଲା ଯେ ମୁଁ ପ୍ରଥମ ଭିକ୍ଷା ଆପଣଙ୍କୁ ଦେଇ ଦ୍ୱିତୀୟ ବାର ଭିକ୍ଷା ଆଚରଣ କରୁଛି ଓ ତହିଁରେ ଜୀବିକା ନିର୍ବାହ କରୁଛି। ଗୁରୁ କୃତ୍ରିମ କ୍ରୋଧ ପ୍ରକାଶ କରି କହିଥିଲେ, ନୈତତ୍ ନ୍ୟାୟଂ, ଏହା ନ୍ୟାୟ ନୁହେଁ। ନୈତତ୍ କର୍ତ୍ତବ୍ୟମ୍, ଏହା ତୁମର କର୍ତ୍ତବ୍ୟ ନୁହେଁ। ଏତେନ ଅନ୍ୟେଷାଂ ଭୈକ୍ଷୁପଜୀବିନାଂ ବୃତ୍ତ୍ୟୁପରୋଧಂ କରୋଷି। ତ୍ୱಂ କରୋଷି, ତୁମେ କରୁଛ, ଅନ୍ୟ ଭିକ୍ଷାଜୀବୀମାନଙ୍କ ବୃତ୍ତିରେ ଜୀବିକାରେ ବାଧା ସୃଷ୍ଟି କରୁଛ। ବିଚରା କ'ଣ କରିବ? ଗୁରୁ କହିଲେ, ତେଣୁ ସେ ଦ୍ୱିତୀୟବାର ଭିକ୍ଷା ଆଚରଣ କଲାନି। ବଞ୍ଚିବ ତ? ତାପର ଦିନ ଗୁରୁ ପଚାରିଲେ, ତୁମେ କିଭଳି ଜୀବିକା ନିର୍ବାହ କରୁଛ, କେନ ବୃତ୍ତିଂ କରୋଷି? ସେ କହିଲା ଯେ ଦୁଗ୍ଧପାନ କରି ମୁଁ ଜୀବିକା ନିର୍ବାହ କରୁଛି, ଦୁଗ୍ଧେନ ଜୀବାମି। ଗୁରୁ ରାଗିଗଲେ, ପୁଣି ସେଇ କଥା କହିଲେ, ନୈତତ୍ ନ୍ୟାୟମ, ଦୁଗ୍ଧ ତମର ନୁହଁ, ଦୁଗ୍ଧରେ ସନ୍ତାନର ଅଧିକାର, ବତ୍ସାମାନେ ପିଇବେ, ଅବଶିଷ୍ଟକୁ ଆମେ ସଂଗ୍ରହ କରିବା, ସେଥିରେ ଘୃତ, ଦଧି, ନବନୀତ ପ୍ରସ୍ତୁତ କରିବା, ଅନ୍ୟାୟ। ସିଏ ଆଉ ପହ୍ନାରେ ମୁହଁ ଲଗାଇ ପିଇଲାନି। କେତେ ଦିନ ଗଲା, ଗୁରୁ ପଚାରିଲେ, କେନ ବୃତ୍ତିଂ କରୋଷି ଭୋ? ସେ କହିଲା, ଆଜ୍ଞା, ବାଛୁରୀମାନଙ୍କ ମୁହଁରେ ଯେଉଁ ଫେଣ ଲାଗୁଛି, ତେନ ଫେନେନ ଜୀବାମି। କୀଦୃଶଃ ମୂଢ଼ ତ୍ୱମ୍, ତୁ କିଭଳିଆ ମୂର୍ଖରେ, ଖାଇସାରିଲା ପରେ ଜିଭରେ ଚାଟି ଚାଟି ଲେଲିହେନ ତେ ବତ୍ସା ଜୀବନ୍ତି, ତୁମ କିଂ କରୋଷି ଭୋ? ଏତେନ ତେ ବତ୍ସା ଦୁର୍ବଳା ଭବିଷ୍ୟନ୍ତି। ସିଏ ପିଇ ସାରିଲା ପରେ ଜିଭରେ ଚାଟି ଚାଟି ମୁହଁ ସଫା କରିବେ, ତୃପ୍ତି ଲାଭ କରିବେ। ତୁମେ ସେ ଭୁଲ କାହିଁ କରୁଛ? ସେଇଥିପାଇଁ କି ବତ୍ସାମାନେ ଦୁର୍ବଳ ଦିଶୁଛନ୍ତି। ଏତତ୍ ନ୍ୟାୟମ ନ ନ୍ୟାୟମ ତ୍ୱୟା ନ କର୍ତ୍ତବ୍ୟମ। କିଛି ଦିନ ଗଲା, ପୁଣି ପଚାରିଲେ, କେନ ବୃତ୍ତିଂ କରୋସି? ସେ କହିଦେଲା ଯେ ବାଛୁରୀମାନେ କ୍ଷୀର ପିଇଲା ବେଳେ ମୁଁ ତଳେ କିଛି ପତ୍ର ପକାଇ ଦେଉଛି, ଦୀର୍ଘ ପତ୍ର, ସେ ଫେଣ ବା ବୁନ୍ଦା ବୁନ୍ଦା କ୍ଷୀର ଯାହା ପଡ଼ୁଛି ତାହା ମୁଁ ସଂଗ୍ରହ କରୁଛି, ଏକାଥରେ ଖାଉଛି। ତେନ ଯିବାମି। ପୁଣି ଗୁରୁ ରାଗିଲେ, ନୈତତ୍ ନ୍ୟାୟମ। ଏଇଭଳି ଗୁରୁ ଉପମନ୍ୟୁର ସମସ୍ତ ବୃତ୍ତିକୁ ବାରମ୍ବାର ବାରଣ କରି ତା ଧୈର୍ଯ୍ୟ ପରୀକ୍ଷା କରୁଥିଲେ। ସେ କ୍ରୋଧ ପ୍ରକାଶ କରୁଛି କି ନାହିଁ, ଆଶ୍ରମ ଛାଡ଼ି ଯାଉଛି କି ନାହିଁ, ତାର ମୋ ପ୍ରତି ଭକ୍ତି ଶ୍ରଦ୍ଧା ଅଛି କି ନାହିଁ। ପଢ଼ିବା ଆଜି। ଅଥ ଉପମନ୍ୟୁ ବୃତ୍ତ୍ୟର୍ଥମ ଜାନ୍ ଜାନୁପାୟାନ ଅକୋରତ୍ ଗୁରୁ ସ୍ତଂ ସର୍ବେଭ୍ୟ ନିବାରୟତ୍। ଉପମନ୍ୟୁ ବୃତ୍ତ୍ୟର୍ଥମ ଜୀବିକା ପାଇଁ, ବଞ୍ଚିବା ପାଇଁ, ଜାନି ଜାନ୍ ଜାନ୍ ଉପାୟାନ ଯେଉଁ ଯେଉଁ ଉପାୟ ଗୁଡ଼ିକୁ, ଜାନ୍ ଜାନ୍ ଉପାୟାନ ଯେଉଁ ଯେଉଁ ଉପାୟ ଗୁଡ଼ିକୁ ଅକୋରତ୍ କରୁଥିଲା, ବଞ୍ଚିବା ପାଇଁ ସେ ଯେଉଁ ଯେଉଁ ମାଧ୍ୟମ ଅବଲମ୍ବନ କରୁଥିଲା, ଗୁରୁହୁ ତମ୍ ତେଭ୍ୟ ସର୍ବେଭ୍ୟ ସେ ସବୁଥିରୁ ନିବାରୟତ ବାରଣ କରିଥିଲେ। ନୈତତ୍ ନ୍ୟାୟଂ ତ୍ୱୟା ନ କର୍ତ୍ତବ୍ୟମ। ବୁଝା ପଡ଼ିଲା? ଏଲାଟା ବୁଝିହେଲା? ଉପମନ୍ୟୁ ଜୀବିକା ପାଇଁ ଯେଉଁ ଯେଉଁ ଉପାୟ ଅବଲମ୍ବନ କରୁଥିଲା, ଗୁରୁ ତାକୁ ସେ ସମସ୍ତ ଉପାୟରୁ ବାରଣ କରିଥିଲେ। ହେଲା, ଦେଖିବା ସନ୍ଧି କ'ଣ ଅଛି। ବୃତ୍ତି ଅର୍ଥଂ, ବୃତ୍ତି ଯୋଗ ଅର୍ଥମ, ବୃତ୍ତି ଅର୍ଥମ, ଜାନୁପାୟାନ ଜାନ ଉପାୟାନ, ଗୁରୁସ୍ତମ ଗୁରୁହୁ ଜଗତମ, ନ୍ୟବାରୟତ ନି ଅବାରୟତ। ସନ୍ଧି ଦେଖିବା, ଶୈଳାଟା ବିଭକ୍ତି ଦେଖିବା। ଉପମନ୍ୟୁ କର୍ତ୍ତରୀ ପ୍ରଥମା, ଜାନ୍ ଜାନ୍ ଉପାୟାନ କର୍ମଣି ଦ୍ୱିତୀୟା, ଗୁରୁହୁ କର୍ତ୍ତରୀ ପ୍ରଥମା, ତଂ କର୍ମଣି ଦ୍ୱିତୀୟା, ସର୍ବେଭ୍ୟଃ ବାରଣାର୍ଥକ ଧାତୁ ଯୋଗେ ପଞ୍ଚମୀ, ବାରଣାର୍ଥାନାଂ ଇପ୍ସିତାଃ। ବିଭକ୍ତି ହେଲା। ଦେଖିବା ସମାସ କ'ଣ ଅଛି। ବୃତ୍ତି ଅର୍ଥଂ, ତା ଅର୍ଥ ହେଲା ବୃତ୍ତି ପାଇଁ, ଜୀବିକା ପାଇଁ। ଏଇ ଯେଉଁ ଶବ୍ଦର ଶେଷରେ ଅର୍ଥମ ଥିବ, ଅର୍ଥା ଥିବ, ଅର୍ଥ ଥିବ, ତାକୁ ବୁଝିବ ଯେ ଏ ସ୍ୱତନ୍ତ୍ର ବିଭକ୍ତି। ବୃତ୍ତଏ ଇଦଂ ବୃତ୍ତ୍ୟର୍ଥଂ ଅଛି, ବୃତ୍ତଏ ଅୟଂ ବୃତ୍ତ୍ୟର୍ଥ, ବୃତ୍ତଏ ଇୟଂ ବୃତ୍ତ୍ୟର୍ଥା। ସ୍ତ୍ରୀଲିଙ୍ଗ ଥିଲେ ଇୟଂ, ପୁଂଲିଙ୍ଗ ଥିଲେ ଅୟଂ, କ୍ଳୀବଲିଙ୍ଗ ଥିଲେ ଇଦಂ। ବୃତ୍ତଏ ଇଦଂ ବୃତ୍ତ୍ୟର୍ଥଂ ନିତ୍ୟ ସମାସ। ମନେ ହେଲା? ବୃତ୍ତଏ ଇଦଂ, ଇଦಂ ବୃତ୍ତ୍ୟର୍ଥଂ, ବୃତ୍ତ୍ୟର୍ଥଂ ଅଛି, ଅନୁସାର ଅଛି କି ନାହିଁ? ଇଦମ ଲଗେଇବା। ବିସର୍ଗ ଥିଲେ ଅୟଂ ଲଗେଇବା, ଆଉ ଆକାର ଥିଲେ ଇୟଂ ଲଗେଇବା। ଆକାରଟା ସ୍ତ୍ରୀଲିଙ୍ଗ ବାଚକ, ବିସର୍ଗଟା ପୁଂଲିଙ୍ଗ ବାଚକ, ଆଉ ଅନୁସାରଟା ହେଲା କ୍ଳୀବଲିଙ୍ଗ ବାଚକ। ତେଣୁ ବୃତ୍ତ୍ୟର୍ଥ ହେଲା ନିତ୍ୟ ସମାସ, ବୃତ୍ତଏ ଇଦଂ। ବାସ୍, ସମାସ ହେଇଲା। ପ୍ରକୃତି ପ୍ରତ୍ୟୟ ନାହିଁ। ଆଚ୍ଛା, ଏଥିରେ ଆଉ କିଛି ନାହିଁ। ତାପରେ ଦେଖିବା, ଏବଂ ପ୍ରତିଷିଦ୍ଧ ସ କଦାଚିଦରଣ୍ୟେ କ୍ଷୁଧାର୍ଥ ଭ୍ରମନ୍ ଅର୍କପତ୍ରାଣ୍ୟ ଭକ୍ଷୟତ୍। ଏବଂ ପ୍ରତିଷିଦ୍ଧ ବାରମ୍ବାର ବାରିତ ହୋଇ, ଏବଂ ଏହିପରି, ଏହିପରି ପ୍ରତିଷିଦ୍ଧ ବାରିତ ହୋଇ ବାଧା ପାଇ, ସ ସେ, କଦାଚିତ କେବେ ଥରେ, କଦାଚିତ କେବେ ଥରେ, କଦାଚିତ ଅରଣ୍ୟେ ବଣରେ, କ୍ଷୁଧାର୍ତ ଭୋକରେ ଆତୁର ହୋଇ, କ୍ଷୁଧାର୍ଥ କ୍ଷୁଧାରୁତ, କ୍ଷୁଧାର୍ତ ଭୋକରେ ଆତୁର ହୋଇ, ଭ୍ରମଣ ବୁଲୁ ବୁଲୁ ହେଲା, ପତ୍ରାଣ୍ୟ ଭକ୍ଷୟତ୍, ଅର୍କ ପତ୍ର ଗୁଡ଼ିଏ ଖାଇଥିଲା। କେମିତି ଖାଇଲା ନା, ଅର୍କପତ୍ର ସ୍ଥୂଳ ମୋଟା, ତାକୁ ଭାଙ୍ଗିଦେଲେ ବହଳିଆ କ୍ଷୀର ବାହାରୁଛି। ସେ ଭାବିଲା କ'ଣ, ଏଇଟା ମଧ୍ୟ କ୍ଷୀର ବୃକ୍ଷ। ଅଜ୍ଞତା ବଶତଃ ଖାଇଥିଲା, ଜାଣିକିରି ନୁହଁ। ଏଇଟା କ୍ଷୀର ବୃକ୍ଷ ଭାବିଲା, ଗୋ ରସ ଯେମିତି ଇଏ ରସ ସେମିତି। ତେଣୁ କ୍ଷୀର ଭାବି, ଗୋରସ ଭାବି ସେ ପତ୍ରକୁ ସେ ଖାଇଥିଲା। ଦେଖିବା ଏଥିରେ କ'ଣ ବିଶେଷତ୍ୱ ଅଛି। ଏଥିରେ ସନ୍ଧି ଆସିଲା କଦାଚିତ ଯୋଗ ଅରଣ୍ୟେ, କଦାଚିତ ଅରଣ୍ୟେ, କଦାଚିତ ଯୋଗ ଅରଣ୍ୟେ। କ୍ଷୁଧାର୍ତ, କ୍ଷୁଧା ଯୋଗ ଋତ, କ୍ଷୁଧା ଯୋଗ ଋତ, କ୍ଷୁଧାର୍ତ। ଅର୍କପତ୍ରାଣି ଯୋଗ ଅଭକ୍ଷୟତ୍, ଅର୍କପତ୍ରାଣି ଯୋଗ ଅଭକ୍ଷୟତ୍, ଅର୍କପତ୍ରାଣ୍ୟ ଭକ୍ଷୟତ୍। ସନ୍ଧି କାମ ସରିଲା। ବିଭକ୍ତି ଖୋଜିବା। ପ୍ରତିସିଦ୍ଧ ସ କର୍ତ୍ତରୀ ପ୍ରଥମା, କ୍ଷୁଧାର୍ଥ କର୍ତ୍ତରୀ ପ୍ରଥମା, ଅରଣ୍ୟେ ଅଧିକରଣ ସପ୍ତମୀ ବଣରେ, ଅର୍କପତ୍ରାଣି କର୍ମଣି ଦ୍ୱିତୀୟା ପତ୍ର ଗୁଡ଼ିକୁ, ଅର୍କପତ୍ରାଣି କର୍ମଣି ଦ୍ୱିତୀୟା ପତ୍ର ଗୁଡ଼ିକୁ। ସମାସ ଖୋଜିବା। କ୍ଷୁଧାର୍ତ ଋତ, କ୍ଷୁଧୟା ଋତ ତୃତୀୟା, କ୍ଷୁଧୟା ଋତ ତୃତୀୟା ତତ୍ପୁରୁଷ, କ୍ଷୁଧୟା ଋତ ତୃତୀୟା ତତ୍ପୁରୁଷ। ଆମେ ଏଠି ଖୋଜିବା ଅର୍କପତ୍ରାଣି, ଅରଖ ଗଛର ପତ୍ର, ଅର୍କପତ୍ରାଣି, ଅର୍କସ୍ୟ ପତ୍ରାଣି, ଷଷ୍ଠୀ ତତ୍ପୁରୁଷ, ଅର୍କପତ୍ରାଣି, ପତ୍ରଂ ପତ୍ରେ ପତ୍ରାଣି, ଅନେକ ପତ୍ର। ଆମେ ଏଠି ବର୍ତ୍ତମାନ ଦେଖିବା ପ୍ରକୃତି ପ୍ରତ୍ୟୟ କ'ଣ ଅଛି। ପ୍ରତିସିଦ୍ଧ, ପ୍ରତି ଉପସର୍ଗ ସିଦ୍ଧି ଧାତୁ କ୍ତ, ପ୍ରତିସିଦ୍ଧ କ୍ତ, ତତାତମ ଟଣନ ଧ କହିଥିଲି, ତତାତମ ଟଣନ ଧ ଢ, ତେଣୁ ପ୍ରତିସିଦ୍ଧ କ୍ତ। ଭ୍ରମନ, ଭ୍ରମ ଶତ୍ରୁ, ଅନ ଅତ ଶତ୍ରୁ। ଶେଷରେ ସାଧାରଣ ନିୟମ କହୁଛି, ପୁରା ନିୟମ କହୁନି। ଅନ୍ ବା ଅତ୍ ଥିଲେ ଶତ୍ରୁ ଭାବିବ, ଅନ୍ ଅତ୍ ଶତ୍ରୁ, କାରଣ ତାର ରୂପଟା ହେଉଛି 63 ପ୍ରକାର ରୂପ ହେବ। ତେଣୁ ତମ ସୂକ୍ଷ୍ମରେ କହିଦେଲି ଅନ୍ ଅତ୍ ଶତ୍ରୁ, ଭ୍ରମ ଶତ୍ରୁ, ଭ୍ରମଣ ହେଲା। ସନ୍ଧି ଗଲା, ବିଭକ୍ତି ଗଲା, ସମାସ ଗଲା, ପ୍ରତ୍ୟୟ ଗଲା, ବାକ୍ୟ ଗଠନ। ଏବଂ ମାନେ ଏହିପରି, ଏବଂ ମିଥ୍ୟା ମା ବଦ, ଏବଂ ମିଥ୍ୟା ମା ବଦ, ଏଭଳି ମିଛ କହନି, ଏବଂ ଗଲା। ଭ୍ରମଣ ବୁଲୁ ବୁଲୁ, ବାକ୍ୟ ଗଠନ କରିବା। ଛାତ୍ର ଭ୍ରମଣ ଅପତତ୍, ଛାତ୍ର ଭ୍ରମଣ ଅପତତ୍, ଛାତ୍ର ବୁଲୁ ବୁଲୁ ପଡ଼ିଗଲା। ତୈଃ ଭକ୍ଷିତୈ ଦୃଷ୍ଟିହୀନ ସଞ୍ଜାତ, ସେଟା ଖାଦ୍ୟ ନୁହଁ, ଖାଇଦେଲା ଏବଂ ଦୃଷ୍ଟିହୀନ ହେଇଗଲା। ତୈଃ ଭକ୍ଷିତୈ, ସେଗୁଡ଼ିକ ଖାଇବା ଦ୍ୱାରା ସେ ଦୃଷ୍ଟିହୀନ ହୋଇଥିଲା। ସହ ଦୃଷ୍ଟିହୀନ ସଞ୍ଜାତ। ତୈଃ ଭକ୍ଷିତୈ, ସେଗୁଡ଼ିକ ଖାଇବା ଦ୍ୱାରା। ସନ୍ଧି କ'ଣ ଆସିଲା ଏଠି? ସନ୍ଧି ନାହିଁ। ହେଲା। ବିଭକ୍ତି। ସଦୃଷ୍ଟିହୀନ ସଞ୍ଜାତ, ସେ ଦୃଷ୍ଟିହୀନ ହୋଇଥିଲା। ଦୃଷ୍ଟିହୀନ ଏଠି କାହା ପାଇଁ ଲାଗିଲା? ଉପମନ୍ୟୁ ପାଇଁ। ତେଣୁ ଇଏ ମଧ୍ୟ କର୍ତ୍ତରୀ ପ୍ରଥମା, ଦୃଷ୍ଟିହୀନ। ତହି ଭକ୍ଷିତଇ, ସେଗୁଡ଼ିକ ଖାଇବା ଦ୍ୱାରା, କରଣୀ ତୃତୀୟା ହେଲା, କରଣୀ ତୃତୀୟା। ତହି ଭକ୍ଷିତଇ, କ୍ଷୁଧାର୍ଥ ହେଲା କର୍ତ୍ତରୀ ପ୍ରଥମା। ଏଥିରେ ସମାସ ଖୋଜିବା। ଦୃଷ୍ଟିହୀନ ଜାଣିଛେ ଆମେ, ହୀନ ଯୋଗେ ତୃତୀୟା, ଦୃଷ୍ଟି ହେଲା, ଦୃଷ୍ଟିଆ ହୀନ, ଦୃଷ୍ଟିଆ ହୀନ, ତୃତୀୟା ତତ୍ପୁରୁଷ। ଆମେ ଏଠି ପ୍ରତ୍ୟୟ ଖୋଜିବା। ସଞ୍ଜାତ ସମ୍ ଜନକତ, ସଞ୍ଜାତ ସମ୍ ଜନକତ। ଦୃଷ୍ଟି ଦୃଷ୍ତୀନ, ଦୃଷ୍ତୀନ ଦୃଷ୍ଟିହୀନ, ହା କ୍ତଃ ହୀନ ସଇଲା। ଆଚ୍ଛା, ଲାଷ୍ଟ ଲାଇନ୍। ସହ ତତଃ ସ ଗଚ୍ଛନ୍ ଏକସ୍ମିନ୍ କୂପେ ଅପତତ୍। ତତଃ ସ ଗଚ୍ଛନ୍, ତାପରେ ସେ ଯାଉ ଯାଉ, ଏକସ୍ମିନ୍ କୂପେ ଅପତତ୍, ଗୋଟିଏ କୂଅରେ ପଡ଼ିଯାଇଥିଲା।
ଗଚ୍ଛନ୍, ଭ୍ରମନ୍ ବୁଲୁ ବୁଲୁ, ଗଚ୍ଛନ୍ ଯାଉ ଯାଉ। ତାପରେ ସେ ଯାଉ ଯାଉ ଏକସ୍ମିନ୍ କୂପେ, ଗୋଟିଏ କୂଅରେ, ଅପତତ୍ ପଡ଼ିଯାଇଥିଲା। ଦୃଷ୍ଟି, ଆମର ଆଖି ଅଛି ବୋଲି ସିନା ଆମେ ଦେଖିପାରୁଛେ। ଆଲୋକ ବସ୍ତୁ ଉପରେ ପଡ଼ିଲେ ଆଖିରେ ପ୍ରତିଫଳିତ ହୁଏ, ଆଖି ତାକୁ ଦେଖେ। ଆଖିରେ ଆଉ ଶକ୍ତି ନାହିଁ, ପ୍ରତିଫଳିତ ଗ୍ରହଣ, ପ୍ରତିବିମ୍ବ ଗ୍ରହଣ କରିବା ଶକ୍ତି ନାହିଁ, ସେ ଅନ୍ଧ ହେଇଯାଇଛି। ତେଣୁ ତାକୁ ଦୁଶୁନି କିଛି, ପଡ଼ିଗଲା। କଥାରେ କହନ୍ତି ନା, ଆଖିଠୁ ସାକ୍ଷୀ ନାହିଁ। ତତଃ ସ ଗଚ୍ଛନ୍, ତାପରେ ସେ ଯାଉ ଯାଉ ଗୋଟିଏ କୂଅରେ ପଡ଼ିଗଲା। ଦେଖିବା ଏଥିରେ ସନ୍ଧି ପାଉଛି ଯେ ହେଇନି, ବରେ ନାହିଁ। ତେଣୁ ଆମେ ଯଦି ପରୀକ୍ଷାରେ ପଡ଼େ କୂପେ ଯୋଗ ଅପତତ୍, କୂପେ ଯୋଗ ଅପତତ୍, ଆମେ ଲେଖିବା କୂପେ ପତତ୍। କୂପେ ଯୋଗ ଅପତତ୍, କୂପେ ପତତ୍। ଏ ଗୋଟେ ସନ୍ଧି ଆମେ ଯୋଡ଼ିଲେ ନାହିଁ, ଏଥିରେ ନାହିଁ। ଆଉ ଗୋଟେ ଅଛି ସଗଛନ୍, ସହ ଯୋଗ ଗଛନ୍, ସଗଛନ୍ ଲେଖା ହେଇଛି, ସଗଛନ୍, ସହ ଗଛନ୍। ବିଭକ୍ତି ଖୋଜିବା। ସହ କର୍ତ୍ତରୀ ପ୍ରଥମା, ଏକସ୍ମିନ୍ କୂପେ ଗୋଟିଏ କୂପରେ, ଅଧିକରଣ ସପ୍ତମୀ, ଏକସ୍ମିନ୍ କୂପେ। ଆଉ ସମାସ ନାହିଁ। ପ୍ରତ୍ୟୟ ହେଲା ଗଚ୍ଛନ୍, ଯେମିତି ଭ୍ରମଣ ଭ୍ରମ ଶତ୍ରୁ, ଗଚ୍ଛନ୍ ଗମ ଶତ୍ରୁ। ବୁଝା ପଡ଼ିଲା? ଆମେ ପଛକୁ ଯିବା। ତତଃ ଅଥ ଉପମନ୍ୟୁ ମୃତ୍ୟର୍ଥମ ଯାନ ଉପାୟାନ ଅକରୋତ ଗୁରୁ ତଂ ସର୍ବେଭ୍ୟ ନିବାରୟତ୍। ଉପମନ୍ୟୁಂ କହ ନିବାରୟତ୍? ପ୍ରଶ୍ନ ହେଲା, ଉପମନ୍ୟୁಂ କହ ନିବାରୟତ୍? ଗୁରୁ ଧୌମ୍ୟ। ଗୁରୁ ଉପମନ୍ୟୁ କିଏ ବାରଣ କରୁଥିଲେ? ଗୁରୁ ଧୌମ୍ୟ। କୀଦୃଶ ଉପମନ୍ୟୁ ଅର୍କପତ୍ରାଣି ଅଭକ୍ଷୟତ୍? କୀଦୃଶ ଉପମନ୍ୟୁ ଅର୍କପତ୍ରାଣି ଅଭକ୍ଷୟତ୍? କ୍ଷୁଧାର୍ତ, ଭୋକିଲା। କେଉଁଭଳି ଉପମନ୍ୟୁ ଅର୍କପତ୍ର ଖାଇଥିଲା? କ୍ଷୁଧାର୍ତ, ଭୋକିଲା। ଭୋକିଲା ଉପମନ୍ୟୁ ଅର୍କପତ୍ର ଖାଇଥିଲା। ଅର୍କପତ୍ର ଭକ୍ଷଣେନ ଉପମନ୍ୟୋ କିଂ ଅଭବତ୍? ଅର୍କପତ୍ର ଖାଇବା ଦ୍ୱାରା ଉପମନ୍ୟୁ କ'ଣ ହେଇଥିଲା? ସଦୃଷ୍ଟିହୀନ ସଞ୍ଜାତ, ସେ ଅନ୍ଧ ହୋଇଥିଲା। ଅର୍କପତ୍ର ଭକ୍ଷଣେନ ଉପମନ୍ୟୁ ଅନ୍ଧ ଅଭବତ୍। ବୁଝା ପଡ଼ିଲା? ଅନ୍ଧ ଅଭବତ୍। କୀଦୃଶ ଉପମନ୍ୟୁ କୂପେ ଅପତତ୍? ଦୃଷ୍ଟିହୀନ ଉପମନ୍ୟୁ। କୀଦୃଶ ଉପମନ୍ୟୁ କୂପେ ଅପତତ୍? ଦୃଷ୍ଟିହୀନ ଉପମନ୍ୟୁ। ଦୃଷ୍ଟିହୀନ ଅନ୍ଧ ଉପମନ୍ୟୁ କୂଅରେ ପଡ଼ିଯାଇଥିଲା। ପ୍ରଶ୍ନ ବୁଝିହେଲା, ବାକ୍ୟ ବୁଝିହେଲା, ସନ୍ଧି, ବିଭକ୍ତି, ସମାସ, ପ୍ରତ୍ୟୟ ବୁଝିହେଲା। ଆଉ ଗୋଟେ ପାରା। ଅଥ ତସ୍ମିନ୍ ଅନାଗତେ ସୂର୍ଯ୍ୟ ଚ ଅସ୍ତମ ଗତେ। ପିଲାମାନେ ରଖ, ଏଠି ଏ ବାକ୍ୟରେ ଆମେ ଆଲୋଚନା କରିବା ଯେ ଭାବେ ସପ୍ତମୀ। ଭାବ ଶବ୍ଦର ଅର୍ଥ ବ୍ୟାକରଣ ପାଇଁ କ୍ରିୟା। ଆମେ ଆଉ ଟିକେ ବଡ଼ ହେଇଗଲେ, ମାନେ କଲେଜ ଗଲେ ପଢ଼ିବା ଯେ ବାଚ୍ୟ ପରିବର୍ତ୍ତନ, ଇଂରାଜୀରେ voice change, change of voice। କର୍ତ୍ତୃବାଚ୍ୟ, କର୍ମବାଚ୍ୟ, ଭାବବାଚ୍ୟ। କର୍ତ୍ତା ମୁଖ୍ୟ ବାଚ୍ୟକୁ କର୍ତ୍ତୃବାଚ୍ୟ କୁହାଯାଏ, କର୍ମ ମୁଖ୍ୟ ବାଚ୍ୟକୁ କର୍ମବାଚ୍ୟ କୁହାଯାଏ, ଭାବ ମୁଖ୍ୟ ବାଚ୍ୟକୁ ଭାବବାଚ୍ୟ କୁହାଯାଏ। ଭାବ ବୋଲି କ୍ରିୟା। ଭାବେ ସପ୍ତମୀ, ଯେଉଁଠି କ୍ରିୟାପଦର ସପ୍ତମୀ ହେବ ତାକୁ ଭାବେ ସପ୍ତମୀ କହନ୍ତି। କ୍ରିୟାପଦର ସପ୍ତମୀ ହେବ ତାକୁ କହନ୍ତି ଭାବେ ସପ୍ତମୀ। ଯେମିତିକି କେମିତି ହେବ ନା, ଦୁଇଟା କ୍ରିୟା ଏକ ସମୟରେ ହେବ। ସୂର୍ଯ୍ୟ ଉଇଁବେ, ପଦ୍ମ ଫୁଟିବ, ମେଘ ଦେଖିବ, ମୟୂର ନାଚିବ, ବାପା ଆସିଲେ ମୁଁ ଖାଇବି, ଆଲୁଅ ଗଲେ ଅନ୍ଧାର ହେବ। ଏଇଟା ବୁଝିଦଉନ, ଆଲୁଅ ଅନ୍ଧାରଟା ଫଟକିନା ଆସେ ନା କି? ଆଲୁଅ ଯିବା ମାତ୍ରେ ଅନ୍ଧାର ଆସେ କି ନାହିଁ? ଏଇଟା ବୁଝି ହେଇଗଲା। ସେମିତି ସୂର୍ଯ୍ୟ ଉଇଁଲେ ପଦ୍ମ ଫୁଟିବ, ମେଘ ଦେଖିଲେ ମୟୂର ନାଚିବ। ଏଠି ମୁଖ୍ୟ ହେଲା ଯିଏ ମୁଖ୍ୟ କର୍ତ୍ତା, ସୂର୍ଯ୍ୟ ମୁଖ୍ୟ କର୍ତ୍ତା ଏଠି, ପଦ୍ମ ହେଲା ଗୌଣକର୍ତ୍ତା, ସୂର୍ଯ୍ୟଙ୍କୁ ଜଗିଛି ପଦ୍ମ, ଆଲୁଅକୁ ଜଗିଛି ଅନ୍ଧାର, ମେଘକୁ ଜଗିଛି ମୟୂର। ଯାହାକୁ ଅପେକ୍ଷା କରନ୍ତି, ଜଗନ୍ତି, ସେ ମୁଖ୍ୟ। ସୂର୍ଯ୍ୟ ଏଠି ମୁଖ୍ୟ। ତେଣୁ ମୁଖ୍ୟ କର୍ତ୍ତା ଓ ତା କ୍ରିୟାର ସୂର୍ଯ୍ୟେ ଉଦିତେ, ଏଠି କର୍ତ୍ତା ଆଉ କ୍ରିୟାର ସପ୍ତମୀ ହେଲା। ସୂର୍ଯ୍ୟେ ଉଦିତେ, ପଦ୍ମଂ ବିକଶତି, ମେଘେ ଦର୍ଶିତେ, ମୟୂର ନୃତ୍ୟତି, ପିତରି ଆଗତେ ପୁତ୍ର ନନ୍ଦତି। ବାପା ଆଇଲେ ପୁଅ ଖୁସି ହବ। ପିତରି ଆଗତେ ପୁତ୍ର ନନ୍ଦତି। ବୁଝି ହେଇଗଲା ଏଥରକ? ହେଲା। ଆଲୋକମ୍ ଆଲୋକେ ଗତେ, ଆଲୋକେ ଗତେ ଅନ୍ଧକାର ଆଗଚ୍ଛତି। ବୁଝି ହେଇଗଲା? କ୍ରିୟାପଦର ସପ୍ତମୀ ହେଲେ ଭାବେ ସପ୍ତମୀ ହୁଏ। ଯେଉଁଠି ଯୋଡ଼ିଏ କ୍ରିୟା ଏକ ସମୟରେ ହୁଅନ୍ତି, ଗୋଟିଏ କ୍ରିୟାକୁ ଆଉ ଗୋଟେ କ୍ରିୟା ଜଗିଥାଏ। ଉଦୟ କ୍ରିୟାକୁ ବିକଶିତ କ୍ରିୟା ଜଗିଛି, ପଦ୍ମ ଫୁଟିବ। ଦେଖିବା କ୍ରିୟାକୁ ନାଚିବା କ୍ରିୟା ଜଗିଛି, ମେଘ ଦେଖିଲେ ମୟୂର ନାଚେ। ଆସିବା କ୍ରିୟାକୁ ପୁଅର ଖୁସି ହେବା କ୍ରିୟା ଜଗିଛି, ବାପା ଆସିଲେ ପୁଅ ଖୁସି ହବ। ବୁଝା ପଡ଼ିଲା? ଦୁଇଟା କ୍ରିୟା ଏକ ସମୟରେ ହେବେ, ହେଲେ ଗୋଟିଏ କ୍ରିୟାକୁ ଆଉ ଗୋଟେ କ୍ରିୟା ଜଗିଥିବ। ତେଣୁ ଯିଏ ମୁଖ୍ୟ କ୍ରିୟା, ସିଏ ମୁଖ୍ୟ କ୍ରିୟାର ମୁଖ୍ୟ କର୍ତ୍ତାର ସପ୍ତମୀ ହୁଏ। ତାକୁ କୁହନ୍ତି ଭାବେ ସପ୍ତମୀ। ହେଲା, ଏଇଟା ସ୍କୁଲରେ ସାର୍ ନିଶ୍ଚୟ ପଢ଼େଇଥିବେ, ତେଣୁ ନିଶ୍ଚୟ ମନେ ରଖିଥିବା। ନବମ ପାଠ ଏଇଟା, ମୋତେ ଭଲ ପିଲା ଯେହେତୁ ମନେ ରଖିଥିବା। ଅଥ ତସ୍ମିନ୍ ଅନାଗତେ ସୂର୍ଯ୍ୟ ଚ ଅସ୍ତମ ଗତେ ଗୁରୁଃ ଅନ୍ୟାନ ଶିଷ୍ୟାନ ଅବଦତ୍, ମୟା ସର୍ବତଃ ପ୍ରତିଷିଦ୍ଧ ସ ନିୟତଂ କୁପିତଃ ନାଗଚ୍ଛତି, ତସ୍ମାତ୍ ସୋନ୍ୱିଷତାମ୍ ଇତି କୃତ୍ୱା ଶିଷ୍ୟୈः ସାର୍ଦ୍ଧମରଣ୍ୟं ଗତ୍वा ତମ୍ ଆହୁତବାନ୍, ଭୋ ଉପମନ୍ୟୋ କୁତ୍ରାସି ବତ୍ସ ଏହିତି। ହେଲା, ହେଲେ ଅଥ ତସ୍ମିନ୍ ଅନାଗତେ, ଏହାପରେ ସେ ନ ଆସନ୍ତେ, ସୂର୍ଯ୍ୟ ତ ଅସ୍ତମ ଗତେ, ଏବଂ ସୂର୍ଯ୍ୟ ଅସ୍ତ ଯାଆନ୍ତେ, ଗୁରୁ ଅନ୍ୟାନ ଶିଷ୍ୟାନ, ଗୁରୁ ଅନ୍ୟ ଶିଷ୍ୟମାନଙ୍କୁ, ଅବଦତ୍ କହିଲେ, ମୟା ସର୍ବତଃ ପ୍ରତିଷିଦ୍ଧ, ମୋ ଦ୍ୱାରା ସବୁ ପ୍ରକାରରେ ବାଧା ପାଇ, ମୟା ସର୍ବତଃ ସବୁ ପ୍ରକାରରେ, ପ୍ରତିଷିଦ୍ଧ ବାଧା ପାଇ, ସ ନିୟତଂ କୁପିତଃ ସନ୍, ହେଲା, ଅତିମାତ୍ରାରେ ରାଗିଯାଇ, ନିୟତଂ କୁପିତଃ ଅତିମାତ୍ରାରେ ରାଗିଯାଇ, ନାଗଚ୍ଛତି ଆସିନାହିଁ। ଯେଣୁ ସେ ଆସିନି, ତେଣୁ ତସ୍ମାତ୍ ତେଣୁ, ସ୍ୱନ୍ୱେଷତାମ ତାକୁ ଖୋଜିବା ଉଚିତ, ଇତି କୃତ୍ୱା ଏହା କହି, ଶିଷ୍ୟୈ ସାର୍ଦ୍ଧଂ ଶିଷ୍ୟମାନଙ୍କ ସହିତ, ଅରଣ୍ୟಂ ଗତ୍ୱା ବଣକୁ ଯାଇ, ତମ୍ ଆହୁତବାନ ତାକୁ ଡାକିଲେ, ଭୋ ଉପମନ୍ୟୁ, ରେ ଉପମନ୍ୟୁ, କୁତ୍ରାସି କେଉଁଠି ଅଛୁ, ରେ ବତ୍ସ, ଏହିତି ଆସ ଇତ୍ୟାଦି। ସନ୍ଧି କୋଉଠି ଆସିଲା ଦେଖିବା ଏଠି। ଶିଷ୍ୟାନବଦତ୍, ପ୍ରଥମ ଲାଇନରେ ଶିଷ୍ୟାନ ଅବଦତ୍, ଶିଷ୍ୟାନ ଯୋଗ ଅବଦତ୍, ଶିଷ୍ୟାନ ଯୋଗ ଅବଦତ୍। ତାପରେ ଅଛି ନାଗଚ୍ଛତି, ନ ଆଗଚ୍ଛତି ପାଇବ, ନାଗଚ୍ଛତି କୁପିତ ନାଗଚ୍ଛତି। ସ୍ୱନ୍ୱେଷତାମ ସହ ଅନ୍ୱେଷତାମ, ସ୍ୱନ୍ୱେଷତାଂ ସହ ଅନ୍ୱେଷତାମ ଇତି କୃତ୍ୱା, ଇତି ଯୋଗ ଉକ୍ତ୍ୱା, ସାର୍ଦ୍ଧମରଣ୍ୟଂ, ସାର୍ଦ୍ଧମ ଯୋଗ ଅରଣ୍ୟମ ମନେ ହେଲା। କୁତ୍ରାସି, କୁତ୍ର ଯୋଗ ଅସି, ଏହିତି, ଏହି ଯୋଗ ଇତି। ଆଉ ଥରେ କହିଦେଉଛି, ଗୋଟେ ଅଛି ଦେଖିବା। ଶିଷ୍ୟାନ ଅବଦତ୍, ଶିଷ୍ୟାନ ଯୋଗ ଅବଦତ୍, ନାଗଚ୍ଛତି ନ ଆଗଚ୍ଛତି, ସ୍ୱନ୍ୱେଷତାଂ ସହ ଅନ୍ୱେଷତାଂ ଇତି କୃତ୍ୱା, ଇତି ଯୋଗ ଉକ୍ତ୍ୱା, ସାର୍ଦ୍ଧମରଣ୍ୟଂ, ସାର୍ଦ୍ଧମ ଯୋଗ ଅରଣ୍ୟମ, କୁତ୍ରାସି କୁତ୍ର ଯୋଗ ଅସି, ଏହିତି ଏହି ଯୋଗ ଇତି। ସନ୍ଧି ପାଇଗଲେ। ବିଭକ୍ତି ତସ୍ମିନ୍ ଅନାଗତେ, ତାହେଲେ ତସ୍ମିନ୍ ଅନାଗତେ ସୂର୍ଯ୍ୟେ ଅସ୍ତମ ଗତେ, ଏ ଚାରିଟାଙ୍କ ୱାର୍ଡ଼ ଗତେ ସୂର୍ଯ୍ୟେ ଅନାଗତେ ତସ୍ମିନ୍ ଭାବେ ସପ୍ତମୀ।
ଗୁରୁ କର୍ତ୍ତରି ପ୍ରଥମା, ଅନ୍ୟାନ ଶିଷ୍ୟାନ ଅନ୍ୟ ଶିଷ୍ୟମାନଙ୍କୁ କର୍ମଣି ଦ୍ୱିତୀୟା। ମୟା ଅନୁକୃତେ କର୍ତ୍ତରି ତୃତୀୟା କହିଥିଲି ତୃତୀୟା ବିଭକ୍ତି ପଢ଼ିଲା ବେଳେ। କର୍ତ୍ତାର ତୃତୀୟା ହେଲେ ତାକୁ ଅନୁକ୍ତେ କର୍ତ୍ତରି ତୃତୀୟା କହନ୍ତି। ପ୍ରତିଷିଦ୍ଧ ସହ କର୍ତ୍ତା ତୃତୀୟା ହେଲେ କର୍ମ ପ୍ରଥମା ହୁଏ। ପ୍ରତିଷିଦ୍ଧ ସହ ହେଲା ଉକ୍ତେ କର୍ମଣି ପ୍ରଥମା, ମୟା ଅନୁକ୍ତେ କର୍ତ୍ତରି ତୃତୀୟା। କୁପିତ ସ ପାଇଁ ଲାଗିଲା, ଅନୁକ୍ତେ ଉକ୍ତେ କର୍ମଣି ପ୍ରଥମା। ତସ୍ମାତ୍ ଏଠି ହେତ୍ୱାର୍ଥ ପଞ୍ଚମୀ, ସେଇ କାରଣରୁ ହେତ୍ୱାର୍ଥ ପଞ୍ଚମୀ ତସ୍ମାତ୍। ସହ ଅନୁଷ୍ୟତାମ ଏଠି ହେଲା, ଏଠି ସ ମଧ୍ୟ ଉକ୍ତେ କରି ପ୍ରଥମା, କର୍ତ୍ତା ଉହ୍ୟ ଅଛି। କର୍ମକୁ ଆମେ ଏଠି ଦ୍ୱିତୀୟା ନ କରି ପ୍ରଥମା କରିଛେ। ତାକୁ ଖୋଜିବା ଉଚିତ କରିବା କଥା, ସେ ଖୋଜା ହେବା ଉଚିତ କରିଛେ। ତାକୁ ଖୋଜିବା ଉଚିତ, ତାକୁ କରିବା କଥା, ସ ଲେଖା ହେଇଛି। ତେଣୁ ତମ୍ ନ ହେଇ ସ ହେଇଛି, ଉକ୍ତେ କରି ପ୍ରଥମା। ଶିଷ୍ୟୈ ସାର୍ଧମ, ସାର୍ଧମ ଯୋଗେ ତୃତୀୟା, ସହଯୋଗେ ତୃତୀୟା ଶିଷ୍ୟୈ। ଅରଣ୍ୟ କର୍ମ, ଅରଣ୍ୟକୁ ବଣକୁ କର୍ମଣି ଦ୍ୱିତୀୟା। ତମ୍ ତାକୁ କର୍ମଣି ଦ୍ୱିତୀୟା। ଭୋ ଉପମନ୍ୟୁ ସମ୍ବୋଧନ ପ୍ରଥମା, ଭୋ ବତ୍ସ ସମ୍ବୋଧନ ପ୍ରଥମା। ଯେଉଁ ସୁବିଭକ୍ତି ହେଇଗଲା ତ। ଆଉଥରେ କହିଦେଉଛି, ତସ୍ମିନ୍ ଅନାଗତେ ସୂର୍ଯ୍ୟେ ଗତେ, ଚାରିଟା ୱାର୍ଡ଼ ହେଲା ଭାବେ ସପ୍ତମୀ। ଗୁରୁ କର୍ତ୍ତରି ପ୍ରଥମା, ଅନ୍ୟାନ ଶିଷ୍ୟାନ କର୍ମଣି ଦ୍ୱିତୀୟା, ମୟା ଅନୁକ୍ତ କର୍ତ୍ତରି ତୃତୀୟା, ପ୍ରତିଷିଦ୍ଧ ସହ କୁପିତ ଉକ୍ତ କର୍ମ ପ୍ରଥମା। ଆଚ୍ଛା, ତସ୍ମାତ୍ ହେତ୍ୱାର୍ଥ ପଞ୍ଚମୀ, ସହ ଉକ୍ତେ କର୍ମ ପ୍ରଥମା, ଶିଷ୍ୟୈ ସାର୍ଧମ ଯୋଗେ ତୃତୀୟା, ଅରଣ୍ୟମ କର୍ମଣି ଦ୍ୱିତୀୟା, ତ୍ୱମ କର୍ମଣି ଦ୍ୱିତୀୟା, ଉପମନ୍ୟୁ ସମ୍ବୋଧନ ପ୍ରଥମା, ବତ୍ସ ସମ୍ବୋଧନ ପ୍ରଥମା। ସରିଗଲା। ସମାସ ଖୋଜିବା। ଅନାଗତେ, ନ ଆଗତେ, ନନ୍ୟ ତତ୍ପୁରୁଷ। ଅନାଗତେ ଏଟା ସମସ୍ତମାନ ପଦ, ନ ଆଗତେ ବିଗ୍ରହ ବାକ୍ୟ, ଆଉ ସମାସର ନାଁ ହେଲା ନନ୍ୟ ତତ୍ପୁରୁଷ। ଆଉ ନାହିଁ, ବାସ୍। ଆମେ ପ୍ରତ୍ୟୟ ଖୋଜିବା। ଆଗତେ, ଆଗମକ୍ତ, ଆଗମକ୍ତ ଆଗତ, ଗତ ଗମକ୍ତ। ପ୍ରତିଷିଦ୍ଧ ପ୍ରତିଷିଦ୍ଧ କ୍ତ, କୁପିତ କୁପ୍ତ, ଉକ୍ତ୍ୱା ବଚ୍ ତ୍ୱାଚ୍, ଗତ୍ୱା ଗମ୍ ତ୍ୱାଚ୍। ବାସ୍, ପ୍ରତ୍ୟୟ ସରିଲା। ବାକ୍ୟ ଗଠନ ଦେଖିବା କ'ଣ ଅଛି। ମୟା ସାର୍ଧଂ, ମୟା ସାର୍ଧମ ଆଗଚ୍ଛ। ସାର୍ଧମ ତୃତୀୟା ହେଲା, ସହଯୋଗ ତୃତୀୟା। ପୁତ୍ରେଣ ସାର୍ଧଂ ପିତା ଗଚ୍ଛତି। ବାସ୍। ଇତି ରାମ ଇତି ବାଳକଃ ପଠତି ଇତି। ଏହି, ଏହି ମାନେ ତୁମେ ଆସ। ତ୍ୱମ ଏହି ତୁମେ ଆସ, ଏହି ମାନେ ତୁମେ ଆସ। ଆମେ ଏଠି ଲଗେଇବାକୁ ପଡ଼ିବ ନା, ସହଜରେ ବୋଧ ହେଉନି ଏଟା। ଏହି ମାନେ ତମେ ଆସ, କର୍ତ୍ତା ଲେଖିବା ଏଠି ତ୍ୱମ ଏହି। ସରିଲା, ବାକ୍ୟ ସରିଲା। ପ୍ରଶ୍ନ ଆସିଲା, କଦା ଗୁରୁ ଅନ୍ୟାନ ଶିଷ୍ୟାନ ଅବଦତ୍? କେତେବେଳେ ଗୁରୁ ଅନ୍ୟ ଶିଷ୍ୟମାନଙ୍କୁ କହିଲେ? ଯେତେବେଳେ ଉପମନ୍ୟୁ ଆସିଲା। ଯଦା ଉପମନ୍ୟୁ ଆଶ୍ରମ ନାଗଚ୍ଛତି, ଯଦା ଉପମନ୍ୟୁ ଆଶ୍ରମ ନାଗଚ୍ଛତି, ଯେତେବେଳେ ଉପମନ୍ୟୁ ଆଶ୍ରମ ନ ଆଇଲା ସେତେବେଳେ ଗୁରୁ ଅନ୍ୟ ଶିଷ୍ୟଙ୍କୁ କହିଲେ। ଗୁରୁ ଅନ୍ୟାନ କିଂ ଅବ୍ରବୀତ? ଗୁରୁ ଅନ୍ୟ ଶିଷ୍ୟଙ୍କୁ କ'ଣ କହିଲେ? ମୟା ସର୍ବତଃ ପ୍ରତିଷିଦ୍ଧ ଉପମନ୍ୟୁ ନିୟତଂ କୁପିତ ନାଗଚ୍ଛତି। ମୁଁ ବାରମ୍ବାର ବାରଣ କଲାରୁ ସେ ମୋ ଉପରେ ରାଗି ଆସିନାହିଁ। ଆଚ୍ଛା, ଗୁରୁ କେଉଁମାନଙ୍କ ସହିତ ଜଙ୍ଗଲ ଯାଇଥିଲେ? ଗୁରୁ କୈଃ ସହ ଅରଣ୍ୟମ ଅଗଚ୍ଛତ୍? ଶିଷ୍ୟୈ ସାର୍ଧମ, ଶିଷ୍ୟମାନଙ୍କ ସହିତ। ଗୁରୁ କିମୁକ୍ତ୍ୱା ଉପମନ୍ୟୁ ଆହୁତବାନ? ଗୁରୁ କ'ଣ କହି ଉପମନ୍ୟୁ ଡାକିଥିଲେ? ଭୋ ଉପମନ୍ୟୁ, ଭୋ ବତ୍ସ, କୁତ୍ରାସି ଏହି।
ରେ ଉପମନ୍ୟୁ, ରେ ବତ୍ସ, କେଉଁଠି ଅଛ ଆସ। ପ୍ରଶ୍ନ ବୁଝି ହେଇଗଲା, ସବୁ ସରିଗଲା। ଆମେ ଅବଶିଷ୍ଟ କାଲି ପିରିୟଡ଼ ପଢ଼ିବା। ଆଉ ତୁମମାନେ ସମସ୍ତେ ପରସ୍ପରକୁ କହିବ, ସେମାନେ ସମସ୍ତେ ସଂସ୍କୃତ ପ୍ରେମୀ ଛାତ୍ରମାନେ ଯେଉଁଠି ଯିଏ ଥିବେ, ପରସ୍ପରକୁ ଫୋନ୍ କରିକିରି କେମିତି କେମିତି ଜଣେଇଦେବ। ସମସ୍ତେ ପଢ଼ିବେ। ପରୀକ୍ଷା 5 ତାରିଖ। ଯେମିତି ସମସ୍ତେ ପରୀକ୍ଷାରେ ସଂସ୍କୃତରେ ଶତକଡ଼ା 100 ପାଅ, ଏଇ ଆଶା ମୋର ଅଛି। ଆଉ ସମସ୍ତେ ଶ୍ରଦ୍ଧାର ସହିତ ତାକୁ ଅଧ୍ୟୟନ କରିବ, ସବସ୍କ୍ରାଇବ୍ କରିବ, ଲାଇକ୍ କରିବ ଏବଂ ମୋର ଫୋନ୍ ନମ୍ବର ମନେ ରଖ, 8093355583। ମୁଁ ତୁମ ସମ୍ବାଦ ଅପେକ୍ଷାରେ ରହିଲି। ଇତି ତୁମର ସଂସ୍କୃତ ଶିକ୍ଷକ କୁଳମଣି ପଣ୍ଡା। ତୁମର ମଙ୍ଗଳ ହେଉ।